ଓମ୍ ଅଗ୍ନେନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ବାଳକେ ମୋର ବୋଲକର ଆଜି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆମ ଗହଣରେ ଦୁଇ ଜଣ ବାଳିକା ଏବଂ ଦୁଇ ଜଣ ବାଳକ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ଆମେ ପୂର୍ବରୁ ସେମାନଙ୍କ ସହିତ ପରିଚିତ ଥିଲେ। ତେଣୁ ପିଲାମାନଙ୍କୁ ଆମେ ତାଙ୍କର ନୈତିକ ଜୀବନ ଏବଂ ତାଙ୍କର ଜୀବନ ଗଠନର କିଛି ସୂତ୍ର ଦେବା ଉଦ୍ଦେଶ୍ୟରେ ପରିଚୟ ନଥାଇ ମଧ୍ୟ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ବାବୁ, ଆଜି ତମେ ମା ତମେ କ'ଣ ଆଜି ଘରୁ ଖାଇକି ଆସିଛ? ଝିଅ କହିଲ, କ'ଣ ଖାଇକି ଆସିଛ?
ଜଳଖିଆ।
ଜଳଖିଆ। କ'ଣ ଖାଇଲ? ଜଳଖିଆ ଖାଇ ଜଳ ଖାଇଛ, କ୍ଷୀର ଖାଇଲ, ଖାଇକି ଆସିଛ, ଆଉ କିଛି ଖାଇନ?
ଉପମାକୁ ତରକାରୀ।
ଆଚ୍ଛା, କିଛି ଖାଇଛ ତ? ଆଚ୍ଛା, କ'ଣ ପାଇଁ ଖାଉଛ ରେ ମା? ଯଦି ନ ଖାଇଲେ କ'ଣ ଆମର କ୍ଷତି ହେବ? ନ ଖାଇଲେ କ'ଣ କ୍ଷତି ହେବ? କ'ଣ କହିଲୁ ମା, ନ ଖାଇଲେ କ'ଣ କ୍ଷତି ହେବ? କହିଲୁ ବାବା, ନ ଖାଇଲେ କ'ଣ କ୍ଷତି ହେବ?
ଆମେ ନ ଖାଇଲେ ଦେହ ଅସୁସ୍ଥ ହୋଇପଡ଼େ।
ବାବୁ କହିଲ।
ପ୍ରଥମତଃ ଖାଦ୍ୟ ଆମକୁ ଶକ୍ତି ଦେଇଥାଏ। ଯଦି ଆମେ ଖାଦ୍ୟ ନ ଖାଇବା ତେବେ ଆମ ଶରୀର ଶକ୍ତି ମିଳିବନି।
ଖାଦ୍ୟ ଆମକୁ ଶକ୍ତି ଦିଏ। ଦେଖ, ବଢ଼ିଆ କଥା ଉତ୍ତର ପାଇଲ। ଭାଇ ଟିକେ କ'ଣ ଉତ୍ତର ଦେଲେ ସବୁ ଶୁଣିଲ ତ? ଖାଦ୍ୟ ଖାଇଲେ ଆମକୁ କ'ଣ ମିଳେ?
ଶକ୍ତି ମିଳେ।
ଶକ୍ତି ମିଳେ। ଆଚ୍ଛା, ଶକ୍ତି ମିଳିଲେ କ'ଣ କରିବା? ଯେତେ ବଦମାସିଆ ଲୋକ ବଦମାସି ହେଇକି ଯେତେ ଭଲ ଲୋକଙ୍କୁ ପିଟିବା ତ ନା? ଶକ୍ତି ପାଇଲେ କ'ଣ କରିବା? ଧର ଆମ ପାଖରେ ଶକ୍ତି ହେଲା, ଆମ ପିତାମାତାଙ୍କୁ କଷ୍ଟ ଦେବା, ତାଙ୍କ କଥା ମାନିବା ନାହିଁ, ନା କ'ଣ କରିବା ଶକ୍ତି ହେଲେ?
ଭଲ କାମରେ ଲଗାଇବା। ଭଲ କାମରେ।
ଭଲ କାମରେ ଲଗାଇବା। ଆଚ୍ଛା, ଭଲ କାମ ଗୋଟେ ଉଦାହରଣ କହିଲ, କ'ଣ ଗୋଟେ ଭଲ କାମ କହିଲ?
ତାଙ୍କ ସେବା କରିବା।
ପିତାମାତାଙ୍କ ସେବା କରିବା। ଦିନେ ପିତାମାତାଙ୍କୁ ପ୍ରଣାମ କଲଣି? ହଁ, ପ୍ରତିଦିନ କର ନା ବର୍ଷରେ ଥରେ କର? ଆରେ ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର?
ସବୁଦିନ।
ଆଉ କେବେ କରିବ? ଏ ବଡ଼ ପିଲା ହେଲାଣି, ତମେ ବାପାଙ୍କୁ ସବୁଦିନ ଜୁହାର ହଉନ। ଆଜିଠାରୁ ପ୍ରତିଜ୍ଞା କର, ଘରକୁ ଗଲେ ପ୍ରତ୍ୟେକ ଦିନ ପିତାମାତାଙ୍କୁ ପ୍ରଣାମ କରିବ। କ'ଣ କରିବ ନା ନାହିଁ? ହଁ। କାହିଁ କରିବ ତାର କାରଣ ଦେଖ। ପିତାମାତାଙ୍କୁ ପ୍ରଣାମ କଲେ ଆମକୁ ଚାରିଟି ଜିନିଷ ବିନା ପଇସାରେ ମିଳେ। ଜାଣିଛ କି? ଜାଣିନ? ମୁଁ ତୁମକୁ କହିଦେବି, ମୁଁ କହୁନି, ମହାରାଜ ମନୁ ବିଲି ଜଣେ ଥିଲେ, ମହର୍ଷି ମନୁ ବିଲି ଥିଲେ। ମନୁ କହିଲେ, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ। ମନେ ରହିଲା? ସେ କହିଲେ ପ୍ରତ୍ୟେକ ଦିନ ଯେ ପିତାମାତାଙ୍କୁ ପ୍ରଣାମ କରେ, ଗୁରୁଜନମାନଙ୍କୁ ଯେ ଭକ୍ତି କରେ, ଗୁରୁଜନମାନଙ୍କ ସେବା କରେ, ଚାରିଟି ଜିନିଷ ତାକୁ ବିନା ପରିଶ୍ରମରେ ମିଳେ, ବିନା ପ୍ରାର୍ଥନାରେ ମିଳେ। କ'ଣ ବୁଝୁଛନ୍ତି ତ? ଆଜିକାଲି ମାଗଣା ଖାଇବାକୁ ଲୋକଙ୍କର ବେଶୀ ଇଚ୍ଛା ନା ପରିଶ୍ରମ କରି ଖାଇବାକୁ ଇଚ୍ଛା ରେ? ମାଗଣା ଖାଇବାକୁ ଇଚ୍ଛା। ମାଗଣା କେଉଁମାନେ ଖାଆନ୍ତି ରେ? ଯେଉଁମାନେ ପରିଶ୍ରମୀ ନୁହେଁ, ଯେଉଁମାନେ ଆଳସ୍ୟ ପରାୟଣ, ଯେଉଁମାନଙ୍କର ହାତ ଗୋଡ଼ ନାହିଁ। ଆଉ ସେମାନେ ଅକର୍ମା, ଆଉ କ'ଣ କରିବେ? ଆଉ ମାଗି ଖାଇବେନି ଚଳିବେ କେମିତି? ଆଚ୍ଛା, ଯେଉଁମାନେ ବର୍ତ୍ତମାନ ମାଗି ଖାଉଛନ୍ତି ସମସ୍ତେ କ'ଣ ଅକର୍ମା?
ନାଇଁ।
ଆରେ ଆମେ କର୍ମମାନ, ପରମାତ୍ମା ଆମକୁ ଜ୍ଞାନେନ୍ଦ୍ରିୟ ଦେଇଛି, କର୍ମେନ୍ଦ୍ରିୟ ଦେଇଛି, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ ଦେଇଛି, ମନ ଦେଇଛି, ଶରୀର ସୁନ୍ଦର ଦେଇଛି। ଆମେ ପରିଶ୍ରମ କରି ଖାଇବା ନା ନାହିଁ?
ଆଜ୍ଞା, କିଛି ଲୋକଙ୍କର ସ୍ୱଭାବ ହେଇଗଲାଣି ମାଗଣା ଖାଇବା।
ଯେଉଁମାନେ ସ୍ୱଭାବ ହେଇଛନ୍ତି ପ୍ରଭୁ ତାଙ୍କ ପ୍ରତି ବି ଦୟା କରିବେ, ଆଗାମୀ ଜନ୍ମରେ ତାଙ୍କୁ ବ୍ୟବସ୍ଥା କରିଦେବେ। କିଛି ନାହିଁ, ଏମନ ଭାବୁଥାଇ ଯାହା ବାସ୍ ସେଇଭଳି ଚିନ୍ତନ କରିବା। ତେଣୁ ଆମେ ବର୍ତ୍ତମାନ ମାଗଣାରେ ମିଳୁଥିବା ଜିନିଷକୁ ପ୍ରଥମେ ଆଗେ ଗ୍ରହଣ କରିବା। କାରଣ ପିଲାବେଳେ ମାଗଣାରେ ଖାଆନ୍ତି ନା ପରିଶ୍ରମ କରି ଖାଆନ୍ତି?
ମାଗଣାରେ।
ତାପରେ ପରିଶ୍ରମ କରି ପିତାମାତାଙ୍କୁ ଖୁଆନ୍ତି। ଯେଉଁଟା ନିଅନ୍ତି ସେଇଟାକୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ବୁଝିହେଉଛ? ଏଇଥିପାଇଁ ପିଲାମାନେ ପିଲାଟି ବେଳେ ବିନା ପରିଶ୍ରମରେ ଆମର ଖାଦ୍ୟ ଖାଆନ୍ତି। କ'ଣ କରନ୍ତି ନା, ସେମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ପିତାମାତା ସେତେବେଳେ କ'ଣ ହୁଅନ୍ତି? ଦୁର୍ବଳ ହେଇଯାଆନ୍ତି। ଆଚ୍ଛା, ସେ ପିଲା ବର୍ତ୍ତମାନ ଦୁର୍ବଳ ନା ସବଳ? ପିଲାମାନେ ବର୍ତ୍ତମାନ ଦୁର୍ବଳ, ଆମେ ସବଳ। ଆମେ କ'ଣ କଲେ? ତାଙ୍କର ସେବା କଲେ, ଶୁଶ୍ରୂଷା କଲେ, ତାଙ୍କୁ ଭଲ ରଖିଲେ। ଆଚ୍ଛା, ଧୀରେ ଧୀରେ ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେବା, ବୟସ୍କ ହେବା, ଆମେ କ'ଣ ହେବା? ସେ କ'ଣ ହେଇଥିବେ? ସେ ଆମକୁ ସେବା କରିବେ। ଏଥିପାଇଁ ସେ ବର୍ତ୍ତମାନ ଖାଲି ଖାଉଛନ୍ତି। ବୁଝି ହେଉଛି? ମହର୍ଷି ମନୁ କହିଲେ ଚାରିଟି ଜିନିଷ ବିନା ପଇସାରେ ମିଳେ କେବଳ ଯେ ପିତାମାତାଙ୍କୁ ପ୍ରଣାମ କରେ। କ'ଣ ଏଠାରୁ ପ୍ରତିଜ୍ଞା କଲ ପିତାମାତାଙ୍କୁ ପ୍ରଣାମ କରିବ ନା କେବଳ ବର୍ଷର ଥରେ ପରୀକ୍ଷାକୁ ଗଲାବେଳକୁ ପ୍ରଣାମ କରିବ? ସବୁଦିନେ ସବୁଦିନେ ଦିନକୁ ଦୁଇଥର କରିବା ଦରକାର, ପ୍ରାତଃକାଳରେ, ସାୟଙ୍କାଳରେ, ସକାଳେ ଏବଂ ସନ୍ଧ୍ୟାବେଳେ କଲେ କ'ଣ ମିଳିବ? ସେ କହିଲେ ଆୟୁର୍ବିଦ୍ୟା ଯଶୋ ବଳମ। ପ୍ରଥମେ ହେଉଛି ତୁମକୁ ଗୋଟେ ଭଲ ଆୟୁ ମିଳିବ। ସେଥିପାଇଁ ବାପା ମାଙ୍କୁ ପ୍ରଣାମ କଲେ କ'ଣ କୁହନ୍ତି ରେ? ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। ଗୁରୁଜନମାନଙ୍କୁ ପ୍ରଣାମ କଲେ କୁହନ୍ତିନି, ମାନେ ଯେତେ ଦିନ ବଞ୍ଚିବ ଭଲରେ ବଞ୍ଚିବ। ବୁଝି ହେଉଛି?
ହଁ।
ବୋଲେ ଆୟୁର୍ବିଦ୍ୟା। ଆଚ୍ଛା, ପାଠ ପଢ଼ିବା ଦରକାର ନା ନାହିଁ ତମର?
ହଁ।
ହଁ।
ପ୍ରଣାମ କଲେ ପାଠ ଭଲ ହେବ। 80% ରଖୁଥିଲେ 85% ରଖିବ କେବଳ ପ୍ରଣାମ କଲେ। କ'ଣ ପାଠ ଅଧିକ କରିବ, ପଢ଼ିବାକୁ ଇଚ୍ଛା ଅଛି ନା ନାହିଁ?
ହଁ।
ହଁ।
ହଁ, ମାନେ ଆଜିଠାରୁ ଆରମ୍ଭ ହେବ, ସନ୍ଧ୍ୟାଠାରୁ। ଭଲ କାମ ଡେରି କରାଯାଏନି, ଆଜି ସନ୍ଧ୍ୟାଠାରୁ ଆରମ୍ଭ ହେବ। ନମସ୍ତେ କରିବା ହେଲା।
ହଁ।
ତାପରେ କହିଲେ ଯଶ। ଯଶ ବୋଇଲେ ତୁମକୁ ସମସ୍ତେ ଭଲ ପିଲା ବୋଲି କହିବେ। କହିବେ ଇଏ ଏଇ ପିଲାଟି ଭାରି ଭଲ ପିଲା, ନମ୍ର ପିଲା, ଭଦ୍ର ପିଲା, ଶୃଙ୍ଖଳିତ ପିଲା। ଭଲ ଲାଗିବ ନା ନାହିଁ?
ହଁ।
ପୁଣି ବଳମ। ବଳମ ବୋଇଲେ ଶାରୀରିକ ବଳ ବି ବଢ଼ିବ, ମାନସିକ ବଳ ବି ବଢ଼ିବ। ମାନସିକ ବଳଟା ହେଉଛି ପ୍ରକୃତ ବଳ। ଶାରୀରିକ ବଳ କ'ଣ ଗୁଣ୍ଡାମାନଙ୍କର ବଳ ନାହିଁ କି? ସେ ବଳ ଦରକାର ନାହିଁ, ଆମର ମାନସିକ ବଳ ଦରକାର। ବଳ ଥିବା ସହିତ ବୁଦ୍ଧି ଥିଲେ ଭଲ କାମରେ ଲଗେଇବା। ବୁଝିହେଲା? ବର୍ତ୍ତମାନ ବୁଝିବା, ଆମେ ଧୀରେ ଧୀରେ ଯେତେବେଳେ ବଡ଼ ହେଉଛେ, ଆମେ ସବୁ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛେ। ଆସିବା ଦ୍ୱାରା ଆମ ବୁଦ୍ଧି ଭିତରକୁ ସେମାନଙ୍କ ବୁଦ୍ଧି ପ୍ରବେଶ କରି ଆସୁଛି। ହେଉଛି ନା ନାଇଁ?
ହଁ।
ବୁଝିପାରୁନି କି? ଆମେ ଜଣଙ୍କ ସହିତ ମିଶୁଥିଲେ, କେବଳ ବାପା ମାଆଙ୍କ ସହିତ ମିଶୁଥିଲେ। କ'ଣ ମା ସର୍ବପ୍ରଥମେ କାହା ସହିତ ମିଶୁଥିଲ? ବାପା ମା, ଜେଜେବାପା, ଜେଜେମା, ଅଜା ଆଈ, ଏମାନଙ୍କ ସହିତ ମିଶୁଥିଲ ନା ନାହିଁ?
ହଁ।
ଆଚ୍ଛା, ଧୀରେ ଧୀରେ ଯେତେବେଳେ ବିଦ୍ୟାଳୟକୁ ଗଲ, କାହା ସହିତ ମିଶିଲ?
ଗୁରୁଙ୍କ ସହିତ।
ସାଙ୍ଗମାନଙ୍କ ସାଙ୍ଗେ।
ସାଙ୍ଗମାନଙ୍କ ସହିତ ମିଶିଲ। ପୁଣି ଯେତେବେଳେ ସ୍କୁଲ, ବଡ଼ ସ୍କୁଲକୁ ଯିବ, ପୁଣି ବଡ଼ ସାଙ୍ଗମାନଙ୍କ ସହିତ ମିଶିବ ନା ନାହିଁ?
ହଁ।
ଆଁ ଆଚ୍ଛା, ଯେତେବେଳେ ସମସ୍ତଙ୍କ ସହିତ ମିଶିବ, ସମସ୍ତଙ୍କର ବୁଦ୍ଧି ତମ ଆଡ଼ିକି ଆସିବ ନା ନାହିଁ?
ଆଜ୍ଞା।
ଆସିବ।
ଆଁ ଆଚ୍ଛା, ସେ ବୁଦ୍ଧି ମିଶିଗଲା ପରେ ତମ ବୁଦ୍ଧି ଆଉ ସେ ବୁଦ୍ଧି ମିଶିନେ କି ବୁଦ୍ଧିର କାମ ହେବ ରେ? ବୁଝିବା ଦରକାର ନା ନାହିଁ? ଆମେ ବାହାରକୁ ଗଲେ ଧୂଳି ଲାଗିବ ନା ନାହିଁ?
ଲାଗିବ।
ଆମେ ବସ୍ତ୍ର ପିନ୍ଧିକି ବାହାରକୁ ଯିବା, ବାହାରକୁ ଗଲେ ଧୂଳି ଲାଗିବ ନା ନାହିଁ?
ଲାଗିବ।
ନିଶ୍ଚିତ ଲାଗିବ, ଧୂଳି ଲାଗିବ।
ଆଚ୍ଛା, ଧୂଳି ଲାଗିଲେ ଆପଣ ଧୂଳିକୁ ଘରକୁ ଆଣନ୍ତି ନା ବାହାରୁ ଧୋଇକି ଆସନ୍ତି?
ଘର।
ନା, ଘରକୁ ଆସିଲେ
ନାଇଁ
ଘରକୁ ଆସନ୍ତୁ।
ଧୁଆ ହବ।
ଆପଣ ଗୋଡ଼ରେ ଯେଉଁ ଧୂଳି ଲାଗିଲା ଘରକୁ ଆସନ୍ତି ନା ଘର ବାହାରେ ଧୋଇକି ଆସନ୍ତି?
ନାଇଁ, ଧୋଇକି ଆସୁ, ବାହାରେ ଧୋଇକି ଆସୁ।
ବାସ୍, ଯେମିତି ବାହାରୁ ଆଣିଥିବା ଧୂଳିକୁ ଘର ବାହାରେ ଧୋଇକି ଆସିଲେ, ବାହାରୁ ଆସୁଥିବା ଖରାପ ଚିନ୍ତନକୁ ଘର ବାହାରେ ରଖୁନାହାନ୍ତି ନା ଘରକୁ ନେଇକି ଆସୁଛନ୍ତି?
ଇଏ ଉତ୍ତମ କଥା।
କଥା ବିଲେ କୋଉଦିନ କରିବା ଆଉ? ଜୀବନରେ ଗୋଟିଏ କଥା ବୁଝିବେ, ଯେମିତି ବାହାରର ଧୂଳି, ବାହାରର ଅପରିଷ୍କାରକୁ ଆମେ ବାହାରେ ରଖିକି ଆସୁଛେ, ସେମିତି ଖରାପ ଲୋକଙ୍କ ସଙ୍ଗତିରେ ଯଦି ବି ଥାଆନ୍ତି, ତାହେଲେ ଖରାପ ଲୋକଙ୍କର ସଙ୍ଗତିକୁ ଖରାପ ଜାଗାରେ, ବାହାର ଜାଗାରେ ରଖିଦେଇ ଆସିବା, ଆମ ଘରକୁ ଆଣିବା ନାହିଁ। ଅନ୍ୟମାନଙ୍କର ପ୍ରରୋଚନାରେ ପଡ଼ିଲେ ବେଳେବେଳେ ଆମ ଭିତରେ ଲୋଭ, ମୋହ, ଈର୍ଷା, ଦ୍ୱେଷ ପ୍ରବେଶ କରି ଆସେ। ବୁଝୁଛ ନା? ମନୁଷ୍ୟ ନ ଚାହିଁଲେ ବି ଭୁଲ କରେ। ଯେଉଁ ବାପାଙ୍କୁ ପିଲାଟି ବେଳେ ଭକ୍ତି କରୁଥିବ, ବେଳେବେଳେ ବିରକ୍ତି ହେଇ ମା କହିବ ତୋ ଭଳିଆ ମା ମୋର ଦରକାର ନାହିଁ। ବେଳେବେଳେ ପାଟିରୁ ବାହାରୁଛି ନା ନାଇଁ ରେ? କାହିଁକି? ମା ବାପା ଯେତେବେଳେ ତମ କଥା ମାନୁନାହାନ୍ତି, ଭଲ କରୁଛ ତ?
ହଁ।
କାହିଁ ମା ବାପାଙ୍କ କଥା ସବୁବେଳେ ମାନୁଛ ନା?
ହଁ।
ନା, ମୋତେ କାହିଁ ଲାଗୁନି। ହଁ କହୁଛ ମାନେ ଜୀବନ ସାରା ମାନିବ, କେବେ ଭୁଲ ହେବ ନାହିଁ। ହେଲା? ତେଣୁ ଚେଷ୍ଟା କରିବା ଆମେ। ମୁଁ ଗୋଟେ ଉଦାହରଣ ଦେଉଛି, ଆମେ ଉଦାହରଣ ଦ୍ୱାରା କଥାଟାକୁ ବୁଝିଲେ ପିଲାମାନେ ମନେ ରହିବ ତ? ପୁଣି ପଛରେ ପଚାରିଲେ ଉତ୍ତର ଦେବ ତ? ଆଚ୍ଛା, ଗୋଟେ ଗ୍ରାମର ଶେଷ ମୁଣ୍ଡରେ ଗୋଟେ ସୁନ୍ଦର ଆଶ୍ରମ ଥିଲା। ପୁରାତନ ଗ୍ରନ୍ଥରେ, ଆମ ପୁରାଣମାନଙ୍କରେ ବର୍ଣ୍ଣନା କରାହେଇଛି। ସେତେବେଳେ ଋଷିମୁନିମାନେ ଗ୍ରାମର ବାହାରେ ଯାଇ ଆଶ୍ରମ ତିଆରି କରି, କୁଡ଼ିଆ ତିଆରି କରିକି ରହୁଥିଲେ। କାହିଁକି ଜାଣିଛ? ସେମାନେ ଭୋଗ ବିଳାସ ଜୀବନ ଯାପନ କରୁନଥିଲେ। ଭଲ ଗଦିରେ ଶୋଇବା, ଫେନ୍ ତଳେ ଶୋଇବା, ଭଲ ଖାଦ୍ୟ ଖାଇବା, ଭଲ ବସ୍ତ୍ର ପିନ୍ଧିବା, ଏହା ଜଣେ ଭୋଗୀ ଲୋକର ଲକ୍ଷଣ ନା ଯୋଗୀ ଲୋକର ଲକ୍ଷଣ?
ଭୋଗୀ ଲୋକ।
ଲୋକର ଲକ୍ଷଣ।
ନା, ଆମେମାନେ ସମସ୍ତେ ଭୋଗୀ ନା ଯୋଗୀ?
ଭୋଗୀ।
ଭୋଗୀ ହବା ସବୁଦିନ ଯୋଗୀ ହବା ନା। ଆଉ ଯୋଗୀ ମାନେ କ'ଣ? ଯୋଗ ସହିତ ସମ୍ପର୍କ କଲେ ଯୋଗୀ ହବା, ଭୋଗ ସହିତ ସମ୍ପୃକ୍ତ କଲେ ଭୋଗୀ ହବା।
ଭୋଗୀ ହବା।
ବୁଝୁଛନ୍ତି? ଯେମିତି ଗୁଣ ଯାହାର ଥାଏ ଆମେ କ'ଣ କହୁ? ଗୁଣୀ।
ଗୁଣିଆ।
ସେମିତି ଯୋଗ ଯାହାର ଥାଏ ସେ ହେଉଛି କାହା ସହିତ ଯୋଗ କରିବା? ଭଲ କାମ ସହିତ ଯୋଗ କରିବା ନା ଭଲ ବସ୍ତ୍ର ସହିତ ଯୋଗ କରିବା?
ଭଲ କାମ ସହିତ।
ଆଚ୍ଛା, ଜଣେ ଭଲ ବସ୍ତ୍ର ପିନ୍ଧିଛି କିନ୍ତୁ ଭଲ କାମ କରୁନି, ତାକୁ ଆପଣ ଭଲ ମଣିଷ କହିବେ କି?
ନାଇଁ, ଭଲ ନାହିଁ।
ଏଇଥିରେ ଭଲ ଖାଉଛି କିନ୍ତୁ ଭଲ କହୁନାହିଁ,
ସେ ଲୋକ ଭଲ ନୁହଁ।
ଭଲ। ତେଣୁ ବୁଝିବା ଦରକାର। ଏଇଭଳି ସନ୍ନ୍ୟାସୀମାନେ କ'ଣ କରନ୍ତି? ସଂସାର ଭିତରେ ରହିଲେ କାଳେ କିଛି ମୋହ, ଲୋଭ, ଈର୍ଷା, ଆସକ୍ତି ଆସିବ, ସେଥିପାଇଁ କ'ଣ କରନ୍ତି ନା ଗାଁର ବାହାରକୁ ଚାଲିଯାଇ ଆଶ୍ରମ କୁଡ଼ିଆ କରିକି ରହନ୍ତି। ଗାଁର ଯେଉଁମାନଙ୍କର କିଛି ସମସ୍ୟା ଥାଏ, ଧରନ୍ତୁ କାହା ପରିବାରରେ ପତି ପତ୍ନୀ, ପିତା ପୁତ୍ର, ଭାଇ ଭାଇର କିଛି ବିବାଦ ହୁଏ, ସେମାନେ ସମସ୍ତେ ଯାଇ ସନ୍ନ୍ୟାସୀମାନଙ୍କ ପାଖରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରନ୍ତି। କାହିଁକି ଆଲୋଚନା କରନ୍ତି ଜାଣିଛ?
ସମାଧାନ ବାଟ ଖୋଜିବା ପାଇଁ।
ସମାଧାନ ବାଟ। ଆମ ଦେହ ଖରାପ ହେଲେ ଆମେ କାହା ପାଖକୁ ଯାଉ?
ଡାକ୍ତରଙ୍କ ପାଖକୁ।
ଡାକ୍ତର ପାଖକୁ ଯାଉ। ଦେହଟା ଭଲ ହେବା ପାଇଁ ଆମେ ଡାକ୍ତର ପାଖକୁ ଯାଉ। ଡାକ୍ତର ଯାହା କୁହେ ଆମେ ତାକୁ ମାନୁ ତ?
ହଁ, ମାନୁ।
କେବଳ ମାନନ୍ତି ନାହିଁ, ଅପରେସନ କଲେ ବି ଦେହ ଦେଖାଇ ଦିଅନ୍ତି ଆପଣ, ଦେହକୁ ସେ କାଟେ, ସିଲେଇ କରେ, ପୁଣି ଧନ୍ୟବାଦ ଦେଇ ପଇସା ଦେଇକି ଆସନ୍ତି।
ହଁ, ସେଇଆ ତ ହୁଏ।
ଆଜ୍ଞା, ଦେହ ପାଇଁ ଏତେ ପରିଶ୍ରମ କଲେ, ମନଟା ଖରାପ ହେଲାଣି ବୋଲି କୌଣସି ଡାକ୍ତର ରଖିଛନ୍ତି?
ନା।
ନା।
ଆମ ମନଟା ଖରାପ ହେଲା, ସବୁ ମନରେ ତ ଏଇଠି ଈର୍ଷା ଦ୍ୱେଷ ଅଛି, ସେଇଥିପାଇଁ ଶାଶୁ ସହିତ ପଡ଼ୁନି, ବୋହୂ ସହିତ ପଡ଼ୁନି, ସ୍ୱାମୀ ସହିତ ପଡ଼ୁନି, ସ୍ତ୍ରୀ ସହିତ ପଡ଼ୁନି, ଭାଇ ସହିତ ପଡ଼ୁନି। କାହିଁକି? ଦେହଟା ବଡ଼ ସୁନ୍ଦର କିନ୍ତୁ ମନଟା ବଡ଼ ଅସୁନ୍ଦର।
ନିଜର ଅହଙ୍କାର
କ'ଣ ବୁଝିପାରୁଛନ୍ତି ତ? ମନ ଡାକ୍ତର ରଖିନାହାନ୍ତି, ଖାଲି ଦେହ ଡାକ୍ତର ରଖିଛନ୍ତି।
ଆଜ୍ଞା, ଏଇ ଯେଉଁ ମନ ଡାକ୍ତର ପାଇଁ କ'ଣ କଲେ ମନ ଡାକ୍ତର ହେଇପାରିବେ?
ବହୁତ ବଢ଼ିଆ କଥା, ମୁଁ ସେଇ କଥା କହୁଛି, ବହୁତ ବଢ଼ିଆ କଥା।
ସେଇ ଗୋଟେ ଦରକାର ସମାଜ ପାଇଁ।
ଆପଣ ଏଇଭଳି ପ୍ରଶ୍ନ ରହିବା ଦରକାର।
ହଁ, ସମାଜ ପାଇଁ ନିହାତି ଦରକାର ଏଇଟା, ମନ ଡାକ୍ତର ଆବଶ୍ୟକ।
ହଁ, ଦେହ ଡାକ୍ତର ଯେମିତି ଆମେ ରଖିଛେ, ମନର ଡାକ୍ତର। ମନ ମାନେ ଆମର ମନରେ ଅଶାନ୍ତି କାହିଁକି ହେଉଛି, ଆମ ମନକୁ ଦୁଃଖ କାହିଁକି ଆସୁଛି, ଆମ ଭିତରକୁ ଦ୍ୱେଷ କାହିଁକି ଆସୁଛି, ହିଂସା କାହିଁକି ଆସୁଛି, କାହା ପାଖରେ ପଚାରିବା? ଜଣେ ଜ୍ଞାନୀ, ଗୁଣୀ, ବିଦ୍ୱାନ, ସାଧୁ, ସନ୍ଥ, ସନ୍ନ୍ୟାସୀ ଏମାନଙ୍କୁ ପଚାରିଲେ ଉତ୍ତର ମିଳିବ। ବୁଝିହେଉଛି କି? ଇଏ ଦେହ ଡାକ୍ତର ଦେହ କଥା ପାଠ ପଢ଼ିଛନ୍ତି, ସେ କହିବେ। ଗୋଟିଏ ଦେହର କେତେ ଡାକ୍ତର ଜାଣିଛ? ଆରେ ଆଖି ଡାକ୍ତର ଯିଏ ସେ କାନ କଥା ବୁଝିବନି, ଯିଏ କାନ କଥା ବୁଝିବ ସେ ପେଟ କଥା ବୁଝିବନି। ଗୋଟେ ଦେହର କେତେ ଡାକ୍ତର? ଇଏ ସବୁ ଦେହକୁ ଚଳାଉଥିବା ମନ, ତା ପାଇଁ କେଡ଼େ ବଡ଼ ଡାକ୍ତର ଦରକାର? ଛୋଟଟେ ଛୋଟ କେଡ଼େ ବଡ଼ ଡାକ୍ତର ଦରକାର? କେଡ଼େ ବଡ଼ ମାନେ ସାଧୁ, ସନ୍ଥ, ବିଦ୍ୱାନ, ଯାହାଙ୍କର ପଦେ ପଦେ କଥାରେ ତମ ଜୀବନ ବଦଳିଯିବ, ପଦେ ପଦେ କଥାରେ।
ସିଏ ମହାନ।
ଏଇସବୁ ଜିନିଷକୁ ବୁଝିବା ପାଇଁ ଗୋଟିଏ ପଦ କଥା ଜୀବନ ବଦଳେଇ ଦେବ। ମୁଁ ଏଥିରେ ଗୋଟେ ଉଦାହରଣ ଆପଣଙ୍କୁ ଦେବି, କେମିତି ଆମେ ଜଣଙ୍କ ମାନସିକ ମାନେ ଚିନ୍ତକ, ଯେଉଁମାନେ ମାନସିକ ଅଶାନ୍ତିକୁ ଦୂର କରିବାର ଯେଉଁମାନେ ପ୍ରକୃତ ଶୁଭଚିନ୍ତକ, ସେମାନଙ୍କ ପାଖରେ ପହଞ୍ଚିଲେ ଆମ ଜୀବନ କେମିତି ବଦଳିଯାଏ। ଗୋଟିଏ ଛୋଟିଆ ଛୋଟିଆ ଉଦାହରଣ ତୁମକୁ ଦେବା। ସେଇଭଳି ଆଶ୍ରମରେ ଇଏ ପାଖର ଜଣେ ସେଠ ଥିଲେ। ସେଠ ବୁଝିପାରୁଛ ନା କାହାକୁ କୁହନ୍ତି? ଧନୀ ଲୋକମାନଙ୍କୁ ଭାଷାରେ ସେଠ କହନ୍ତି।
ଧନୀ ଲୋକ।
ସେଠଙ୍କର ଜଣେ ପୁଅ ନିୟମିତ ଯିବା ଆସିବା କରୁଥିଲେ। ତାଙ୍କୁ ଭଲ ଲାଗେ, ସାଧୁଙ୍କ ପାଖରେ ବସନ୍ତି, ତାଙ୍କର ସେବା ଟିକେ କରନ୍ତି, ତାଙ୍କ ସହିତ ମନ୍ତ୍ର ପଢ଼ନ୍ତି, ତାଙ୍କ ସହିତ ଭଜନ କରନ୍ତି, ତାଙ୍କ ପାଖକୁ ଯେଉଁ ଲୋକମାନେ ଆସନ୍ତି ତାଙ୍କର ସେବା ଶୁଶ୍ରୂଷା କରନ୍ତି ଯେତିକି ପାରନ୍ତି। ଏମିତି ନିୟମିତ ସେ ଯାଉଥିଲେ। ଦିନେ ଦେଖିଲେ, ଗୁରୁ ଦେଖିଲେ, ମାସେ ଗଲେ, 2 ମାସ ଗଲେ, 3 ମାସ ଗଲେ, ସବୁ ଗଲେ, ହଠାତ୍ ସେ ପିଲା କୁଆଡ଼େ ଉଭାନ ହେଇଗଲା, ଆଉ ଆସିଲାନି। ସେଠୁ ଋଷି ପଚାରିଲେ, କହିଲେ ପିଲାଟି ତ ନିୟମିତ ଆସୁଥିଲା, କୁଆଡ଼େ ଗଲା? ଯେତେ ଲୋକଙ୍କୁ ପଚାରିଲେ ସମସ୍ତେ କହିଲେ, ସେ ବାପା ବି କହିଲେ କୁଆଡ଼େ ଯାଇଛି ଆଉ ଆସୁନି। ଧୀରେ ଧୀରେ 2 ମାସ 4 ମାସ ଗଲା ପରେ ଦିନେ ଆଶ୍ରମକୁ ଆସିଲେ। କହିଲେ ବାପା କ'ଣ ପାଇଁ ଏତେ ଦିନ ରହିଯାଇଥିଲ ରେ? କ'ଣ ବୁଝୁଛ ସାଧୁମାନଙ୍କର ଉତ୍ତର କେମିତି ଦେଖ। ସେଠୁ ସେ କହିଲେ ଆଜ୍ଞା ମୋର ବିବାହ ହେବା ପାଇଁ ବାପା ମା ସ୍ଥିର କରିଥିଲେ ତ, ସେଥିପାଇଁ କନ୍ୟାଟିକି ଦେଖିବାକୁ ମୁଁ ଯାଇଥିଲି, ସେଇ ଅଞ୍ଚଳରେ ରହିଥିଲି କିଛି ଦିନ ରହି ମୋର। ସେଇଠୁ ସାଙ୍ଗେ ସାଙ୍ଗେ କହିଲେ, ଗୁରୁ ଉତ୍ତର ଦେଲେ, ଜାଣିଥିଲା ଯେତେବେଳେ ବିବାହ ହେବ ଏମିତି ଦେଖିବାକୁ ଯାଇଥିଲି, ପ୍ରସ୍ତାବ ଆସୁଛି, ସବୁ କଥା ହେଉଛି। ଗୁରୁ କହିଲେ ମୋ ଠାରୁ ଗଲ। କ'ଣ ବୁଝୁଛ କି? କ'ଣ କହିଲେ ରେ? ମନେ ରହିଲା ତ? ତିନିଟା କଥା କହିବି, ଗୋଟେ କଥା କହିଲି। ପ୍ରଥମେ କ'ଣ କହିଲେ?
ମୋ ଠାରୁ ଗଲ।
ମୋ ଠାରୁ ଗଲ। ଆଚ୍ଛା, କିଛି ଦିନ ପରେ ପୁଣି ନିୟମିତ ଆସିଲା, ଆଉ 2 ମାସ ଆସିଲାନି। ହେଲେ ଗୁରୁ ଖୋଜିଲେ, କହିଲେ କ'ଣ କାମ ଥିବ ରହିଛି। 2 ମାସ ପରେ ଯେତେବେଳେ ଆଶ୍ରମକୁ ଆସିଲା, ତାକୁ ପଚାରିଲେ, କହିଲେ ବାବା 2 ମାସ କୁଆଡ଼େ ଯାଇଥିଲୁ, କୁଆଡ଼େ ଗଲୁ? କହିଲେ ଆଜ୍ଞା କ'ଣ କହିବି ଆପଣଙ୍କୁ, ଆଉ ସେଇ ଯେଉଁ ଝିଅଟିକି ଦେଖିଥିଲି ମୋର ସେଠି ବିବାହଘର ହେଇଗଲା। ତେଣୁ ବିବାହଘର ହେଇଗଲା ଯେତେବେଳେ ଘର କଥା ଟିକେ ବୁଝାବୁଝି କରି ବାପା ମାଆଙ୍କ ସହିତ ଟିକେ ବ୍ୟବସ୍ଥା କରିକି ତ ଆସିବି, ସେଇଥିପାଇଁ 2 ମାସ ଆସିପାରୁଥିଲି। ଆଉ ସେଠୁ ଗୁରୁ କହିଲେ ବାବୁ ବାପା ମାଆଙ୍କ ଠାରୁ ଗଲ। କ'ଣ କହିଲେ ରେ?
ବାପା ମାଙ୍କ ଠାରୁ ଗଲ।
ବାପା ମାଆଙ୍କ ଠାରୁ ଗଲ। କିଛି ଦିନ ଗଲା, ଏମିତି ନିୟମିତ ସେ ପିଲା ଆଇଲା, ନିୟମିତ ଆସିଲା, ନିୟମିତ ଆସିଲା, ପୁଣି ନିଜର କଥା ନିଜ ସ୍ତ୍ରୀକୁ କେତେବେଳେ ସାଙ୍ଗରେ ନେଇକି ଆସେ। ବର୍ଷେ 2 ବର୍ଷ ନିୟମିତ ସବୁ କାମ କଲା। ତୃତୀୟ ଦେଖିଲା ବେଳକୁ ଦିନେ ଆଉ ଦେଖିଲା ବେଳକୁ 4-4 ମାସ ଆଉ ଆସିଲା ନାହିଁ, ରହିଗଲା ତ ରହିଗଲା, ଆଉ 2-4 ମାସ ଆସିଲାନି। ଆଉ ସେଠୁ ଗୁରୁ କହିଲେ କ'ଣ କାମ ଥିବ, ଯେମିତି ମଝିରେ ଥିଲା ସେମିତି ଥିବ ବୋଧେ। 4 ମାସ 5 ମାସ ପରେ, 5-6 ମାସ ପରେ ଆସିକି ଘରେ ପୁଣି ଗୁରୁଙ୍କ ପାଖରେ ପହଞ୍ଚି ପ୍ରଣାମ କଲା, ଆଜ୍ଞା ମୋର ମାନେ କାମ ଥିଲା ବୋଲି ରହିଯାଇଛି। ଗୁରୁ କହିଲେ କ'ଣ କାମ ଥିଲା ରେ, ଏତେ ଦିନ ରହିଗଲୁ, 4-6 ମାସ ରହିଗଲୁ? କହିଲେ ଆଜ୍ଞା ମୋର ଗୋଟେ ପିଲାଟିଏ, ପୁଅଟିଏ ହେଲା, ତେଣୁ ହେବା ପାଇଁ 2-3 ମାସ ପୂର୍ବରୁ ରହିଥିଲି, ପୁଣି ହେବା ପରେ 2-3 ମାସ ରହିଲି, ଏଇଥିପାଇଁ ମୁଁ ଆସିପାରିଲିନି। ଆଉ ସେଇଠୁ କହିଲେ ଗଲା ତୁ ସଂସାରରୁ ଗଲୁ। ପ୍ରଥମେ କ'ଣ କହିଥିଲେ?
ମୋ ଠାରୁ ଗଲୁ।
ମୋ ଠାରୁ ଗଲ।
ଦ୍ୱିତୀୟ କ'ଣ କହିଥିଲେ?
ବାପା ମାଙ୍କ
ବାପା ମା
ତୃତୀୟ କ'ଣ କହିଥିଲେ?
ସଂସାରଠୁ ଗଲୁ।
ସଂସାର ଠାରୁ ଗଲ।
ଏବେ ବୁଝିବା କ'ଣ ପ୍ରକୃତ କଥା।
ପ୍ରଥମେ ଯେତେବେଳେ ସେ ବିବାହ କରିବା କଥା କହିଲେ, ସେଠୁ କ'ଣ କହିଲେ? କହିଲେ ମୋ ଠାରୁ ଗଲୁ। ମୋ ଠାରୁ ମାନେ ଆସୁଥିଲୁ, ଯେଉଁ ଧର୍ମ କଥା ଶୁଣୁଥିଲୁ, ଜୀବନରେ କିଛି ବଦଳାଇବା ପାଇଁ ଚେଷ୍ଟା କରୁଥିଲୁ, ଆଉ ତୁ ତ ତୋ ପରିବାର ତ କଥା ବୁଝିବୁ, ତୋ ଝିଅ ତୋ ସଂସାର କଥା ବୁଝିବୁ ନା ତୁ ମୋ ପାଖକୁ ଆସିବୁ? କ'ଣ ବୁଝୁଛ କି? କହିଲେ ମୋ ଠାରୁ ଗଲୁ, ଯେଉଁ ନିୟମିତ ଆସୁଥିଲୁ, ଏଠି ସେବା ଶୁଶ୍ରୂଷା କରୁଥିଲୁ, ଆଉ ତୁ କରିପାରିବୁ ନାହିଁ।
ନାହିଁ।
ଦ୍ୱିତୀୟ ଯେତେବେଳେ କହିଲା ମୋର ବିବାହଘର ହେଇଗଲା, ସେତେବେଳେ କ'ଣ କହିଲେ?
ପିତାମାତାଙ୍କଠୁ ଗଲୁ।
ଆଉ ତୁ ତ ତୋ ପତ୍ନୀ କଥା, ତୋ ପତି କଥା, ତୋ କଥା ବୁଝିବୁ, ବାପା ମାଙ୍କ ସେବା ଆଉ କେତେବେଳେ କରିବୁ? କ'ଣ ବୁଝୁଛ କି? କ'ଣ ଆଜ୍ଞା, ବାପା ମାଙ୍କୁ ସବୁଦିନ ସେବା କରିବା ପାଇଁ ପ୍ରତିଜ୍ଞା ବର୍ତ୍ତମାନ କରୁଛ, କିନ୍ତୁ ବଡ଼ ହେଲେ ସେବା କରିପାରିବ ତ?
ହଁ।
କରିପାରିବ?
ହଁ।
ଖାଲି ହଁ ମାରୁଛ ଯା ସାର୍, କରିବା ବଡ଼ କଷ୍ଟକର ରେ ମା, ଚିନ୍ତା କରିବା। ଜାଣିଛ, ପିତାମାତା ହୁଏତ ସ୍ଥାନରୁ ଆମର ଦୂର ହେଇପାରନ୍ତି, କିନ୍ତୁ ମନରେ ଦୂର କର ନାହିଁ। ଆଜିକାଲି ଆମେ ଯେତେବେଳେ ଅଧିକ ପାଠ ପଢ଼ିବା, ଇଞ୍ଜିନିୟରିଂ ପଢ଼ିବା, ଡାକ୍ତରୀ ପଢ଼ିବା କି ବଡ଼ ବଡ଼ ପାଠ ପଢ଼ିବା, ସବୁ ଚାକିରି ଆମର ପାଖରେ ମିଳିବ ୟାର କିଛି ଗ୍ୟାରେଣ୍ଟି ଅଛି?
ନା।
ଚାକିରି ଦୂରରେ ମିଳିବ। ବାପା ମାଙ୍କୁ ଛାଡ଼ିକି ଆମେ ଯିବା ନା ନାହିଁ?
ଆଜ୍ଞା।
ବାପା ମାଙ୍କ ସେବା କେମିତି କରିବା? ଥିବା ପର୍ଯ୍ୟନ୍ତ ଶାରୀରିକ ସେବା କରିବା, ଦୂରରେ ଥିଲେ ମାନସିକ ସେବା କରିବା। ମାନସିକ ସେବା ମାନେ ବୁଝୁଛ ନା? କେବେ ପଚାରି ପାରୁଛ ନା, ବାପା ମା ଆଜି ତୁ ମୋ ବାପାଙ୍କ ପାଇଁ କ'ଣ ରୋଷେଇ କରିଛୁ? ମୁଁ ଥିଲେ ତୋ ହାତର ଖାଦ୍ୟ ଖାଇଥାନ୍ତି, ମୁଁ ନାହିଁ ବୋଲି ଖାଇପାରୁନାହିଁ। ମା ଛାତି ପୁରିଯିବ ନା ନାହିଁ? ଆଜ୍ଞା, ବାପା ମାଙ୍କୁ କଷ୍ଟ ଦେଇ ଜୀବନରେ କେହି କେବେ ସୁଖୀ ହେଇନାହାନ୍ତି। ପିଲାମାନେ ବୁଝୁଛ ତ? ବାପା ମାଙ୍କୁ କେବଳ ପ୍ରଣାମ କଲେ ହେବନି, ବାପା ମାଙ୍କ ଆଖିରୁ ଲୁହ ଝରିଲେ କୌଣସି ପୁଅର କୌଣସି ଝିଅର କେବେ ମଙ୍ଗଳ ହୁଏ ନାହିଁ, ଜାଣିଛ? ତେଣୁ ମାନସିକ ସେବା କର। ମାନସିକ ସେବା ବୁଝୁଛ ନା? ମାନେ ସବୁଦିନେ ପଚାରିବ, ମା ଭଲରେ ଅଛୁ ନା, ତୋ ଦେହ ଭଲ ଅଛି ନା, ବାପା ଭଲ ଅଛନ୍ତି ନା, ବାପା ଖାଉଛନ୍ତି ନା? ଏଣୁ ସେଇଥିପାଇଁ ଗୁରୁ କହିଲେ ବାବା ତୁ ବିବାହ କଲୁ ନେଇଯାଏ, ବାପା ମାଙ୍କ ଠାରୁ ଗଲୁ। କ'ଣ ବୁଝୁଛ କି? ଆମେ ବେଳେବେଳେ ବହୁତ ମା ମାନେ, କ୍ଷମା କରିବେ, ମୁଁ ଆପଣଙ୍କୁ ଲକ୍ଷ୍ୟ କରିକି ଅନ୍ୟମାନଙ୍କୁ ସମଗ୍ର ଶତ୍ରୁବର୍ଗଙ୍କୁ କହୁଛି, ବହୁତ ମା ମାନେ ଭାବନ୍ତି ଆମେ ବିବାହ କରିସାରିଲା ପରେ ଆମେ ଭଲରେ ରହିବା, ଆମ ବାପା ମା ଭଲରେ ରୁହନ୍ତୁ ନ ରୁହନ୍ତୁ ଚିନ୍ତା କରିବାର ନାହିଁ। କ'ଣ ଠିକ୍ ନା ଭୁଲ? ଏଇଟା ଭୁଲ। ଯେଉଁ ବାପା ମା ପରିଶ୍ରମ କରି ମୋର ସ୍ୱାମୀଟିକୁ ଦେଲେ, ମୁଁ ବିବାହ କରିସାରିଲା ପରେ ଦୁଇ ଜଣ ମିଶି ଅଧିକ ସେବା କରିବା ନା କମ୍ ସେବା କରିବା?
ଅଧିକ ସେବା।
ଯେଉଁମାନେ ପରାମର୍ଶ ଦିଅନ୍ତି ସେମାନେ ଘରରେ କେବେ ଉପକାର କରନ୍ତି ନାହିଁ।
ନାହିଁ।
ତେଣୁ ଗୁରୁ ସେଇ ପରାମର୍ଶ ଦେଇ କହିଲେ, ବାବୁରେ ତୁ ବାପା ମାଙ୍କ ଠାରୁ ଗଲୁ।
ଗଲୁ।
ଏବେ ଆଜ୍ଞା ସଂସାରରେ ଏଇଆ ବି ଚାଲିଛି, ମାନେ ପ୍ରାୟତଃ ଆମେ ଦେଖୁଛେ ସେ ବାପା ମାଆଙ୍କର ଅଧିକା ସେବା ପରିବର୍ତ୍ତେ କିଛି ସେବା ହେଉନି।
ଅର୍ଥ ମାନେ ଏଟା ଭୁଲ ବୋଲି ତ ଆମେ ଅନୁଭବ କରୁଛେ।
ହଁ, ନିଶ୍ଚିତ।
ଆମେ ଲୋକଙ୍କୁ ଅନୁରୋଧ କରିବା ସମସ୍ତେ ଭଲ କାମ କରନ୍ତୁ, ବୁଝିହେଲା?
ହଁ।
ତୃତୀୟ କଥା ମୁଁ କହିଲି,
ଯିଏ ନିଜର ସ୍ୱାର୍ଥ ରଖେ ସେ ବାପା ମା ସେବା କରେ ନାହିଁ।
ବହୁତ ଧନ୍ୟବାଦ। ଆମେ ସ୍ୱାର୍ଥ ରଖିବା ନାହିଁ, ପରମାର୍ଥ ରଖିବା। ସ୍ୱାର୍ଥ ସମସ୍ତଙ୍କର ଅଛି ଆଜ୍ଞା, ଦୁନିଆର ସ୍ୱାର୍ଥ ବିନା କିଏ ବଞ୍ଚିପାରିବ ନାହିଁ। ନା ନାଇଁ ନାଇଁ, ବିନା ସ୍ୱାର୍ଥ ବୋଲି ମୁଁ କହୁନି, ସ୍ୱାର୍ଥ ବୁଝିବା ଦରକାର। ମା ବହୁତ ବଢ଼ିଆ କଥା କହିଲେ, ନିଜର ପିଲାକୁ ବୁଝ। ଆପଣଙ୍କ ପିଲା ଭଲ ପାଠ ପଢ଼ୁ, ଆପଣଙ୍କର ସ୍ୱାର୍ଥ ରହିବ ନା ନାହିଁ? କିନ୍ତୁ ଆପଣଙ୍କ ପିଲା ଭଲ ପଢ଼ିବ ବୋଲି ଆଉ ଜଣଙ୍କ ନମ୍ବର କାଟିଦେବା, ଏଇଟା ସ୍ୱାର୍ଥ ନା କ'ଣ? ଏଇଟା ସ୍ୱାର୍ଥ? ଏଇଟା ହେଉଛି ଅତ୍ୟନ୍ତ କୁସ୍ୱାର୍ଥ, ଅର୍ଥ ଅତ୍ୟନ୍ତ କ'ଣ ନୀଚ ଧରଣର ସ୍ୱାର୍ଥ।
ସେ କାମ
ପରଶ୍ରୀକାତରତା।
ନାଇଁ ନାଇଁ, ପରଶ୍ରୀକାତରତା ମାନେ ପରର ଉନ୍ନତି ଦେଖି ସହି ନ ପାରିବା, ଏଇଟା ହେଉଛି ନିମ୍ନ ଭାବନା ଯେ ମୁଁ ଭଲ ରହିବ, ଅନ୍ୟମାନେ ଦୁଃଖରେ ରହନ୍ତୁ।
ଏଇଟା ଅହଙ୍କାର, ଏଇଟା ନିଜର ଅହଙ୍କାର। ଯିଏ ପର
ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଭଲ ରହିଲେ ଆମେ ଭଲରେ, ବୁଝିହେଲା? ବର୍ତ୍ତମାନ ତାପରେ ତୃତୀୟ କଥାକୁ ଆସିବା। ତୃତୀୟ ଗୁରୁ କ'ଣ କହିଲେ? ଯେତେବେଳେ 4-6 ମାସ ରହିଗଲା ପରେ ଯେତେବେଳେ ସନ୍ତାନ ସନ୍ତତି ହେଲା, କହିଲେ କେଉଁଠି ଗଲୁ ରେ?
ସଂସାରରୁ ଗଲୁ।
ସଂସାରୁ ଗଲୁ।
ସଂସାରରୁ ଗଲୁ।
ଏବେ ବର୍ତ୍ତମାନ କହୁଛୁ ଏ ସଂସାର କିଛି ନୁହେଁ, ମୁଁ କାହିଁକି ଏତେ ହଇରାଣ ହେବି, ଭଲ କିଛି ଭଗବାନଙ୍କ କାମ କରିବି। କମ ପ୍ରତିଜ୍ଞା କରିଥିଲେ କି ଅନ୍ୟକୁ ଦାନ କରିବି, ପୁଣ୍ୟ କରିବି, ବୁଝୁଛ କି? ଏବେ ଯଦି ବର୍ତ୍ତମାନ ପଚାରିବା ଆଜ୍ଞା, ଆପଣମାନେ ସମାଜରେ ଗାଁରେ ଗୋଟେ ଭଲ କାମ ହେଉଛି କିମ୍ବା ଗୋଟେ ଦାନ ଧ୍ୟାନ ଗୋଟେ ଖାଇବା ପିଇବା ହେଉଛି, ଆପଣମାନେ କିଛି ଦାନ କରନ୍ତୁ, ଆପଣ କ'ଣ କହିବେ? ନିଜ ପିଲାଙ୍କୁ ତ ଦେଇପାରୁନୁ, ଆଉ ଅନ୍ୟମାନଙ୍କୁ ଆପଣ କ'ଣ ଦେବୁ? ତାହେଲେ ଦାନ ଦେବାର ଭାବନା କମି ଆସୁଛି ନା ବଢ଼ୁଛି ରେ?
ନାଇଁ, ଲୋକଙ୍କର ଦବାର ଇଚ୍ଛା ଥିଲେ ଘରେ ନ ଜଣେଇ ମଧ୍ୟ ଦେଇହେବ, ସେଇ ମାନସିକତା ରହିବା ଦରକାର ଯେ।
ବଡ଼ କଥା, ଦେବାର ଇଚ୍ଛା ଥିଲେ ଶବ୍ଦଟା ଯେଉଁ କହୁଛନ୍ତି ଏଇଟା ସମ୍ଭାବନା। ବର୍ତ୍ତମାନ ଦେବାର ଇଚ୍ଛାଟା ହେବ କେମିତି? ଦେବାର ଇଚ୍ଛା ଆମକୁ ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ମିଶିଲେ ତ ହେବ।
ଆଜ୍ଞା।
ଆଚ୍ଛା, ସେଇ ଯେଉଁ ଭାବନାଟି ଥିଲା, ଯେତେବେଳେ ପରିବାରରେ ପୁତ୍ର କନ୍ୟା ଭାଇ ବନ୍ଧୁ କୁଟୁମ୍ବ ହେଇଗଲେ, ଆମର ଏଇଟା କମିଯିବ ନା ବଢ଼ିଯିବ? ନିଜର ପିଲା ପାଇଁ ଖର୍ଚ୍ଚ ଆସିବ, ନିଜର ପିଲାକୁ ପାଠ ପଢ଼େଇବା, ନିଜର ପତ୍ନୀ ଖର୍ଚ୍ଚ, ନିଜର ପତିର ଖର୍ଚ୍ଚ, ଆବଶ୍ୟକତା ବଢ଼ିଯିବ ନା ନାହିଁ? ଆବଶ୍ୟକତା ବଢ଼ିଲେ ଆମେ ଦାନ ଧ୍ୟାନରେ ଯେଉଁ ଚିନ୍ତନ କରିଥିଲେ କମିଯିବ ନା ନାହିଁ?
କମିବ
କମିଯିବ ସ୍ୱାଭାବିକ।
ସେଇ କଥା ଗୁରୁ କହିଲେ।
ତ ନିଶ୍ଚିତ।
କ'ଣ କହିଲେ? କହିଲେ ତୁ ସଂସାରରୁ ଗଲୁ, ଅର୍ଥ ଆମକୁ ଶିକ୍ଷା ଦେଲେ, କହିଲେ ଜୀବନରେ ସେ କାମ କରିବ ନାହିଁ। ଆବଶ୍ୟକତା ବଢ଼ୁଛି ମାନେ ରୋଜଗାର ବି ବଢ଼େଇବା ଦରକାର। ଆରେ ଆବଶ୍ୟକତା ଯଦି ବଢ଼ୁଛି, ଆୟ ବି ମଧ୍ୟ ବଢ଼େଇବା ଦରକାର। ଆୟ ବଢ଼େଇବା ନାହିଁ ତା ବୋଲି ଭଲ କାମ ଛାଡ଼ିଦେବା କି?
ଲୋକ କ'ଣ କରୁଛି? ଲୋକ ଭଲ କାମ ଛାଡ଼ି ଦେଉଛି। ଆଗରୁ 10 ଟଙ୍କା ଗରିବ ଲୋକଙ୍କୁ ଦେଉଥିଲା, ବର୍ତ୍ତମାନ ଟଙ୍କାଟା ଆଉ ଦେଉନି, କାରଣ ଭାବୁଛି ମୋର ତ କୁଳଉନି, ମୁଁ ଦେବି କେମିତି? ଭୁଲ ଧାରଣା।
ସେଇଟା 50 ଟଙ୍କାଟେ ଆମେ 25 ଟଙ୍କା ତ ଦେଇପାରିବା ନା।
କାହିଁକି 50 ଟଙ୍କା ଦେଉଥିଲେ ଦେଇପାରିବେ, ଭଲ କାମ ବର୍ତ୍ତମାନ ଦେଇପାରିବେ। ଅର୍ଥ ଆମ ଆୟକୁ ବଢ଼େଇବା, ଆମ ପରିଶ୍ରମ ଅଧିକ କରିବା। କାରଣ ମୁଁ ଏକା ଥିଲି, ଆମେ ପତି ପତ୍ନୀ ଦୁଇ ଜଣ ମିଳିତ ଭାବରେ ପରିଶ୍ରମ କଲେ ଆମ ପରିବାର ଆହୁରି ହସ ଖୁସିରେ ଚାଲିବ ନା ନାହିଁ?
ନିଶ୍ଚିତ।
ଆୟଟା ବଡ଼ ଜିନିଷ ନୁହେଁ, ପତି ପତ୍ନୀ ମିଳିତ ଭାବରେ କାମ କଲେ। ସେଇଭଳି ଆମର ପୁତ୍ରକନ୍ୟାମାନଙ୍କୁ ଆମେ ଯଦି ସଂସ୍କାରବାନ ତିଆରି କରିବା, ସେମାନେ କୌଣସି ମାନେ ଯେଉଁଟା ଅବୈଧ ଖର୍ଚ୍ଚ କେବେ କରିବେନି। ପିଲାମାନେ ଅନେକ ଅବୈଧ ଖର୍ଚ୍ଚ କରୁଛନ୍ତି। ଅବୈଧ ବୁଝ ନା, ଅନାବଶ୍ୟକ ଖର୍ଚ୍ଚ। ଆଚ୍ଛା, ଆପଣମାନଙ୍କ ବେଳେ ପିଲାଟି ବେଳେ ଖାଇଲା ବେଳେ ଏଇଭଳି ସବୁ ପ୍ୟାକେଟରେ ଖାଇବା ମିଳୁଥିଲା?
ନାଇଁ।
ତାହେଲେ ଆପଣ ପାଠ ପଢ଼ିନାହାନ୍ତି? ଆପଣଙ୍କ ପିଲାମାନେ କେବଳ ପାଠ ପଢ଼ିବେ, ସେମାନେ ହେବନି। ଅର୍ଥ କିଛି ଅନ୍ୟାୟ ଖର୍ଚ୍ଚ ବି, ଅବୈଧ ଖର୍ଚ୍ଚ ବି କରୁଛୁ ଆମେ, ତାହା କରିବା ନାହିଁ। ସେଥିପାଇଁ କହିଲେ ସଂସାରରେ ରହିବାକୁ ହେଲେ ଆମେ କ'ଣ କରିବା ନା, ସଂସାରରେ ଯେଉଁ କାମ କରି ଆସୁଥିଲେ ସେଇ କାମ କରିବା ଉଚିତ। ଯେମିତି ଗୋମାତାର ସେବା କରୁଥିଲେ କି ଗୁରୁଙ୍କର ସେବା କରୁଥିଲେ କିମ୍ବା ଭଲ କାମରେ ସହାୟତା କରୁଥିଲେ, ଏବେ ପର୍ଯ୍ୟନ୍ତ ମଧ୍ୟ ତାକୁ ବଜେଇ ରଖିବା ଦରକାର। କେବେ ସେଥିରୁ ବଞ୍ଚିତ ହେବା ଉଚିତ ନୁହେଁ। ନା ମନୁଷ୍ୟ ଯେତେବେଳେ ସଂସାରରେ ପିଲା ଛୁଆ ହେଇଯାଉଛି ବଞ୍ଚିତ ହେଉଛି ନା ନାହିଁ? ବଞ୍ଚିତ ହେଉଛି। ସତ କଥା ଆପଣ କହୁଛନ୍ତି ବୋଲି ଧନ୍ୟବାଦ। ମୋ କଥା ବୁଝୁଛନ୍ତି ଆପଣ କେବଳ ସତ କଥା କହୁନାହାନ୍ତି, ସଂସାରକୁ ଅନେକ ଶିକ୍ଷା ଆପଣ ଦେଉଛନ୍ତି। ଦେଖନ୍ତୁ, ଆମେ ଭଲ ହେଲେ ଆମ ପିଲା ଭଲ ହେବ। ଆମେ ଦାନ ଦେଲେ, ଆପଣ ଜାଣିଛନ୍ତି ଯଦି କୌଣସି ଭିକାରୀକୁ ଆପଣ ଦାନ ଦେବାକୁ ଚାହୁଁଛନ୍ତି ତାହେଲେ ପିଲାମାନଙ୍କ ହାତରେ ଦିଅନ୍ତୁ। ଆପଣ ଆଗରୁ ଚାଉଳ ମୁଠେ ଭିକାରୀକୁ ଦେଉଥିଲେ କି ଟଙ୍କାଟିଏ ଭିକାରୀକୁ ଦେଉଥିଲେ, ଏବେ ଆପଣଙ୍କର ପିଲା ବଡ଼ ହେଲାଣି, ଆପଣ ଆଉ ଦିଅନ୍ତୁ ନାହିଁ। କାହା ହାତରେ ଦେବେ?
ପିଲାମାନଙ୍କ ହାତରେ।
ପିଲାମାନଙ୍କ।
ପିଲା ଶିଖିବ ଦାନ କରିବା ଉଚିତ। ଦରିଦ୍ର ପ୍ରତି ମୋର ଦୟା କରିବା ଆବଶ୍ୟକ, ଅନ୍ୟମାନଙ୍କ ପ୍ରତି ମୋର ସେବା କରିବା ଆବଶ୍ୟକ, ଅନ୍ୟମାନେ ଭଲରେ ରହିଲେ ମୁଁ ଭଲ ରହିବି, ଏ ଭାବନା ରଖିବା ଆବଶ୍ୟକ। ତେଣୁ ପିଲାମାନଙ୍କ ଦ୍ୱାରା ଆପଣ ଭଲ କାମ କରନ୍ତୁ।
ଆଜ୍ଞା, ଏଥିରେ ଯେଉଁ ଗୋ ସେବା ବିଷୟରେ ଗୋଟେ କହିଲେ, ସେ ଗୋ ସେବା ଉପରେ ଯେମିତି ସମାଜ ଗୋଟେ ପ୍ରଭାବ ପଡ଼ନ୍ତା, ଅନ୍ୟମାନେ ଗୋ ସେବା କରନ୍ତେ। ଆଜିକାଲି ପ୍ରାୟ ଗୋରୁ କେହି ରଖୁନାହାନ୍ତି, କୁକୁର ରଖୁଛନ୍ତି। ଏଇ ଭାବନା କାହିଁକି ଆସୁଛି ଲୋକମାନଙ୍କ?
ଠିକ୍ ଅଛି, ଆମେ ତାକୁ ପର ମୁହୂର୍ତ୍ତରେ ଆଲୋଚନା କରିବା। ଆମେ ତ ପୁଣି ଅଛନ୍ତି, ବସିବା, ଆଲୋଚନା କରିବା।
ହଁ ଆଜ୍ଞା।
ଗୋଟିଏ କଥା ବୁଝନ୍ତୁ, ଆମେ କାହାକୁ ସେବା କରିବା ଉଚିତ, କାହାକୁ ସେବା କରିବା ଉଚିତ ନୁହେଁ, ଆମର ଏକ ମାନସିକତା ତିଆରି ହେବା ଦରକାର। ମୋର କହିବା କଥା ଉଦ୍ଦେଶ୍ୟ ହେଉଛି, ପିଲାମାନଙ୍କ ଦ୍ୱାରା ଆପଣ ଭଲ କାମ କରନ୍ତୁ, ପିଲାମାନଙ୍କର ପ୍ରଭାବ ପଡ଼ିବ, ପିଲାମାନେ ମଧ୍ୟ ଭଲ କାମ କରିବାର ଆଗ୍ରହ ହେବ ଏବଂ ସେମାନେ ଦୀନ ଦୁଃଖୀକୁ କେବେ ଉପହାସ କରିବେ ନାହିଁ ଏବଂ ସେମାନଙ୍କ ଦୁଃଖରେ ଦୁଃଖୀ ହେବେ। ଆଜିକାଲି ପିଲାମାନେ ଅନ୍ୟର ଦୁଃଖରେ ଦୁଃଖୀ ହେଉନାହାନ୍ତି। ତେଣୁ ସେମାନେ କେମିତି ହେବେ, ତାଙ୍କୁ ଆପଣ ସେ କଥା ଶିଖେଇବେ। ତାଙ୍କ ଦ୍ୱାରା ଦାନ ଦିଅନ୍ତୁ। ପଡ଼ିଶା ଘର ଲୋକ ଜ୍ୱରରେ ପଡ଼ିଛି, ଆପଣ ଟ୍ୟାବଲେଟ୍ ତା ହାତରେ ପଠାନ୍ତୁ, ନେଇଯା ପଡ଼ିଶା ଘର ପିଲାଟା ଜ୍ୱରରେ ପଡ଼ିଛି ଦିଅନ୍ତୁ। ତା ଦ୍ୱାରା ଆପଣ କାମ କରେଇଲେ ତା ଭିତରେ ଗୋଟେ ଦୟା, କରୁଣା ଏବଂ ଭଲ ଭାବନା ତା ଭିତରେ ସୃଷ୍ଟି ହେବ। ଏଥିପାଇଁ ଗୁରୁ ତାକୁ କହିଥିଲେ, ବାବୁରେ ତୁ ସଂସାରରୁ ଗଲୁ, କିନ୍ତୁ ଉଦ୍ଦେଶ୍ୟ କ'ଣ ଥିଲା?
ଗଲୁ।
ତୁ ଏ କାମ ସତ୍ତ୍ୱେ ବି ସଂସାରରୁ କେବେ ଯିବୁ ନାହିଁ, ସଂସାର ପ୍ରତ୍ୟେକ କାମକୁ ତୁ ନିଶ୍ଚିତ କରିବୁ। ବୁଝିହେଲା? ବହୁତ ଧନ୍ୟବାଦ। ଆମେ ଆଜିର ଏ ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏଇ ବିଚାରକୁ ନେଇ ଆମେ ଆଜି ଚିନ୍ତନ କରିବା ଆଜିର ମହତ୍ବାଣୀ। ସଂସାରରେ ରହି ମଧ୍ୟ ପ୍ରତି କାର୍ଯ୍ୟକୁ ଆମେ ସ୍ୱୀକାର କରିବା ସହ ପ୍ରତି କାର୍ଯ୍ୟକୁ ଗ୍ରହଣ କରିବା, କିନ୍ତୁ କୌଣସି କାର୍ଯ୍ୟକୁ ପରିତ୍ୟାଗ କରିବା ନାହିଁ। ଅର୍ଥ ଭଲ କାମ ସଂସାରରେ ଯାହା ଅଛି ତାକୁ ପରିତ୍ୟାଗ କରିବା ନାହିଁ। ଯେଉଁ କାମ କରୁଥିଲେ ମିଳିମିଶି ତାକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କଲେ ସଂସାର ଏକ ମଧୁମୟ ସଂସାର ହୋଇପାରିବ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।